ତାର ସବୁ ବାୟୋଲୋଜିକାଲ ସାମ୍ପଲ୍ସ ଗୁଡ଼ାକ ସଂଗ୍ରହ କରାଯିବ। ତାର ଚୁଟି, ତାର ନେଲ୍ କ୍ଲିପିଙ୍ଗସ୍, କାଳେ ସିଏ ମାନେ ଡିଫେନ୍ସ କରିଥିବ, ମାନେ କିଏ ଯିଏ ଡିସିଜ୍ଡ ଯିଏ କାଳେ ମାନେ ଷ୍ଟ୍ରଗଲ୍ କରିଥିବ, ରେଜିଷ୍ଟାନ୍ସ କଲା ବେଳକୁ ସେ ନଖ ଚିହ୍ନର ତାର ଏପିଥେଲିଆଲ ସେଲ୍ସ ଗୁଡ଼ାକ ସେ ଏକ୍ୟୁଜ୍ଡର ମାନେ ବଡିରେ କୋଉ ଜାଗାରେ ଅଛି, କୋଉ ଜାଗାରେ ମାନେ ରହିଛି, ତ ସେଇଗୁଡ଼ାକ ସବୁ ମାନେ ସେଇଟା ତ ବହୁତ ଚ୍ୟାଲେଞ୍ଜେସ୍ ଥିଲା, କାହିଁକି ଆମେ ଫରେନ୍ସିକ୍ ମେଡିସିନ ପୋଷ୍ଟମର୍ଟମ ୟୁଜୁଆଲି ଆମ ଡିପାର୍ଟମେଣ୍ଟକୁ ଅଣାଯାଏ ଆଉ ଏଇଠି ଆମେ ବ୍ୟବଚ୍ଛେଦ କରୁ। କିନ୍ତୁ ଏଇଟା ବହୁତ ଚ୍ୟାଲେଞ୍ଜେସ୍ ଏଇଥିପାଇଁ ଥିଲା, ଆମକୁ ଟିମ୍ ଧରିକିନା ଆମକୁ ଯିବାକୁ ପଡ଼ିଲା ଗୋଟେ ଯୋଉଠି ଅଟୋ ମାନେ ଶବ ଯୋଉଠି ମାନେ ମିଳିଲା, ସେଇଠି ଆମକୁ ଯାଇକି ସେଇଠି ଅଟୋପ୍ସି କରିବାକୁ ପଡ଼ିଲା, ସେଇଠି ପୋଷ୍ଟମର୍ଟମ ଏକ୍ଜାମିନେସନ କରିବାକୁ ପଡ଼ିଲା। କାହିଁକି ଗଳିତ ଶବ ଏମିତି କଣ୍ଡିସନରେ ଥିଲା କି ତାକୁ ବିଲକୁଲ ବି ମାନେ ନଥିଲା କଣ୍ଡିସନରେ କି ତାକୁ ଏଇଠୁ ଆଣିକି ଅଟୋପ୍ସି କରିବା ପାଇଁ। ସେଥିପାଇଁ ବାଧ୍ୟ ହେଇକି ଆମେ ସେଇଠି ଯାଇକି, ସୋ that କି କିଛି ଏଭିଡେନ୍ସ ବି ଆମକୁ ସେଇଠି ମିଳୁ, ତାର ପାରିପାର୍ଶ୍ୱିକ ମାନେ ଯାହା ବି ଆମେ ସର୍କମଷ୍ଟାନ୍ସେସ୍ ଦେଖୁଛୁ, କେମିତି କୋଉ ଜାଗାରେ ସେ ବଡିଟା ରିକଭର ହେଲା, ରିଟ୍ରିଭ୍ ହେଲା, ତାର କଣ୍ଡିସନ୍ସ କ'ଣ ଥିଲା, ସେ ସବୁ ବି ଆମକୁ ଇନଫ୍ ଏଭିଡେନ୍ସ, ସାଇଣ୍ଟିଫିକ୍ ଏଭିଡେନ୍ସ ଆମ ପାଇଁ ଇମ୍ପର୍ଟାଣ୍ଟ, କାହିଁକି ସେଟା ପ୍ରୋସିକ୍ୟୁସନକୁ ଏମ୍ପାୱାର କରିବ, ହେଲ୍ପ କରିବ ଟୁ ନେଲ୍ ଦ ଏକ୍ୟୁଜ୍ଡ।
କେମିତି ମରା ଯାଇଛି ମ୍ୟାଡ଼ାମ ଜଣା?
ତାକୁ ବହୁତ ବ୍ରୁଟାଲି ଆସଲ୍ଟ କରାହେଇଥିଲା ବୋଲିକି it is very probability is very high କି ତାକୁ ବ୍ରୁଟାଲି ଆସଲ୍ଟ କରାହେଇଥିଲା, ତାକୁ ବାଡ଼େଇ ବାଡ଼େଇକି, ଯୋଉଟା ଗଣମାଧ୍ୟମରେ ବି ଆମେ ଶୁଣିଛୁ। କିନ୍ତୁ ସେଇଠି ଏକଦମ ସାଇଣ୍ଟିଫିକାଲି ସେଟା ତ ଫାଇନାଲ ଇଏଟା ମାନେ କହିବ, ରିପୋର୍ଟସ ଏଗୁଡ଼ାକ ଅଲ୍ଟିମେଟଲି ସେଟା କହିବ। କିନ୍ତୁ ଆମର ପାଖରେ ଯାହା ବି ସାଇଣ୍ଟିଫିକ ଏଭିଡେନ୍ସ ଅଛି, though it is highly confidential, ତାକୁ ବ୍ରୁଟାଲି ଆସଲ୍ଟ କରାହେଇକି ମାରିଯିବାର ଯୋଉଟା ଆମେ ଶୁଣୁଥିଲୁ, ସେଟା probability is very very high.
ଗୁଳି ମରା ହେଇନି ମ୍ୟାଡ଼ାମ?
ଗୁଳି ମରା ହେଇନି, କାହିଁକି ଆମେ କୌଣସି ଗନସଟ୍ କି ଫାୟାରଆର୍ମ ଇଞ୍ଜୁରିଜ କି ସେମିତି କୌଣସି ରେସିଡୁଆଲ ଫାୟାରଆର୍ମ ରେସିଡ୍ୟୁଜ ବି ଆମେ ପାଇନୁ ବଡିରେ।
ସୂର୍ଯ୍ୟପ୍ରତାପ ସିଂଙ୍କୁ ଅଣା ହେଇଛି, କଣ ପାଇଁ ଅଣା ହେଇଛି, କଣ ତାର ତଦନ୍ତ କଣ?
ନ୍ୟାଚୁରାଲି ସବୁ ଏକ୍ୟୁଜ୍ଡ କେସ୍ ମାନେ ଏଇଠିକି ଆସେ ଡିପାର୍ଟମେଣ୍ଟରେ, ତାର ସବୁ ବାୟୋଲୋଜିକାଲ ସ୍ପେସିମେନ୍, ତାର ବାୟୋଲୋଜିକାଲ ସାମ୍ପଲ କଲେକ୍ସନ ପାଇଁ, ଯୋଉଟାକି ପରବର୍ତ୍ତୀ କାଳରେ ରିଜନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ କିମ୍ବା ଆମର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଭୁବନେଶ୍ୱରକୁ ସେଟା ପଠାଯାଏ ଟୁ ମାନେ to fix, to ascertain, to connect the crime and the criminal.
କେତେ ଜଣ ଅଣା ହେଇଛି ମ୍ୟାମ୍ ଟେଷ୍ଟ ପାଇଁ ବର୍ତ୍ତମାନ?
ଆଜି ତ ଏବେ ଗୋଟେ ଆସିଛନ୍ତି ଏକ୍ୟୁଜ୍ଡ।
ଆହୁରି ଆସିବ ଅନ୍ୟମାନେ?
ଆସିପାରେ, ସେଟା ଆସିଲା ପରେ ହିଁ।
ଏମାନଙ୍କର କଣ ଟେଷ୍ଟ ହବ ବାସ୍ତବରେ
ଡିଏନଏ ଟେଷ୍ଟ କଥା ଯୋଉ କୁହାଯାଉଥିଲା କଣ?
ଯେତେବେଳେ ଗୋଟେ ଜିନିଷ ମାନେ ଆମେ କ୍ରାଇମ୍ ଆଉ କ୍ରିମିନାଲଟାକୁ କନେକ୍ସନ ଯୋଉଟା ହେଉଛି, ଯୋଗ ଯୋଉଟା କରୁଛି, ଲିଙ୍କ କରୁଛି, ସେଥିପାଇଁ ବାୟୋଲୋଜିକାଲ ସାମ୍ପଲ କଲେକ୍ସନଟା ସେଟା ହେଉଛି very very crucial, so that can connect କି ସେଇ କ୍ରିମିନାଲଟା ସେଇ କ୍ରାଇମ୍ ସାଙ୍ଗରେ କନେକ୍ସନଟା ଅଛି କିମ୍ବା ନାହିଁ। ତାର ଯଦି ବ୍ଲଡ ମେଟେରିଆଲଟା ଯଦି ତାର ବଡି ମାନେ ସେଟା ଗୋଟେ ଅଛି ଆମର ମାନେ ଯୋଉଟା ଫରେନ୍ସିକ ମେଡିସିନରେ ଯେ ସେଇଟା କନେକ୍ଟ, ତାହେଲେ it is beyond reasonable doubt to connect the crime with the criminal, with the accused, alleged accused.
ଏବେ ଯିଏ ଆସିଛି ତାର କଣ ନମୁନା ସଂଗ୍ରହ କରାଯିବ?
ତାର ସବୁ ବାୟୋଲୋଜିକାଲ ସାମ୍ପଲ୍ସ ଗୁଡ଼ାକ ସଂଗ୍ରହ କରାଯିବ। ତାର ଚୁଟି, ତାର ନେଲ୍ କ୍ଲିପିଙ୍ଗସ୍, କାଳେ ସିଏ ମାନେ ଡିଫେନ୍ସ କରିଥିବ, ମାନେ କିଏ ଯିଏ ଡିସିଜ୍ଡ ଯିଏ କାଳେ ମାନେ ଷ୍ଟ୍ରଗଲ୍ କରିଥିବ, ରେଜିଷ୍ଟାନ୍ସ କଲା ବେଳକୁ ସେ ନଖ ଚିହ୍ନର ତାର ଏପିଥେଲିଆଲ ସେଲ୍ସ ଗୁଡ଼ାକ ସେ ଏକ୍ୟୁଜ୍ଡର ମାନେ ବଡିରେ କୋଉ ଜାଗାରେ ଅଛି, କୋଉ ଜାଗାରେ ମାନେ ରହିଛି, ତ ସେଇଗୁଡ଼ାକ ସବୁ ମାନେ
ସଂଗ୍ରହ କରାଯିବା ପରେ କୋଉଠି ପଠାଯିବ ଏଇଟା?
ହଁ, Regional Forensic Science Laboratory, State Forensic Science Laboratory. କେତେଟା ଏକ୍ଜାମିନେସନଟା ରିଜନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯୋଉଟା ବ୍ରହ୍ମପୁରରେ ଅଛି, କିମ୍ବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯୋଉଟା ରସୁଲଗଡ଼ ଭୁବନେଶ୍ୱରରେ ଅଛି।
ପଠେଇବାର କେତେ ଦିନ ପରେ ଜଣା ପଡ଼ିବ, ତାର କିଛି ରେଜଲ୍ଟ ଆସିବ?
ତାର within maximum 7 to 15 days ଭିତରେ ଆସିଯିବା କଥା।